ନମସ୍କାର, ମୋ ନାଁ ହେଉଛି ଚୈତନ୍ୟ ହନ୍ତାଳ। ମୁଁ ସ୍ୱାଧୀନ ପ୍ରାର୍ଥୀ, ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ମୁଁ ବିଜେପିକୁ କୌଣସି ଦୋଷ ଦେଉନାହିଁ। ମୋ ଭାଗ୍ୟରେ ଯାହା ଥିଲା ତାହା ବୋଲି ଭାବୁଛି ମୁଁ। କିନ୍ତୁ ଯେହେତୁ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ମୁଁ ଦୀର୍ଘ ଦିନ ଧରି ସଂଗଠନ କରିଥିଲି, ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ମୋତେ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ଜଣେ ଯୁବ ଶିକ୍ଷିତ ଚେହେରା ଆସୁ, ଆଉ ଯାହାଦ୍ୱାରା କି ଆମ ନିର୍ବାଚନ ମଣ୍ଡଳୀ ଉନ୍ନତି ହୋଇପାରିବ। ତେଣୁ ମୋ ନିଜର ସ୍ୱାଭିମାନ ପାଇଁ ମୁଁ ଆଜି ନମିନେସନ୍ ଫାଇଲ୍ କରିଛି। ଆଗାମୀ ଦିନରେ ଆମ ଜନସାଧାରଣ ମୋତେ ଆଶୀର୍ବାଦ କରିବେ ବୋଲି ମୁଁ ବିଶ୍ୱାସ କରୁଛି। ନାଇଁ, ଦେଖନ୍ତୁ, ମୁଁ କାହାକୁ ବିରୋଧ କରିବାର ନାହିଁ। ମୁଁ ମୋର ମାଟି, ମୋର ସ୍ୱାଭିମାନ ପାଇଁ ମୁଁ ଲଢ଼ୁଛି। ମୁଁ କେଉଁ ଦଳକୁ ବିରୋଧ କରିବା ପାଇଁ ନୁହଁ କି ହାରିବା ପାଇଁ ମୁଁ ଲାଗୁନି, ମୁଁ ନିଜେ ଜିତିବା ପାଇଁ ଲାଗୁଛି। ଦେଖନ୍ତୁ, ଲୋକମାନଙ୍କ ପାଖରେ ଆଜିକାଲି ବହୁତ ସମସ୍ୟା ରହିକି ଆସିଛି। ଜାତିଗତ ସମସ୍ୟା ଅଛି, ସୀମାର ସୁରକ୍ଷା ହୋଇପାରୁନାହିଁ। ଲୋକମାନେ ବିଭିନ୍ନ ପ୍ରକାର ରେଭିନ୍ୟୁ ରେକର୍ଡ଼ରେ ଭୁଲ ଥିବା ଯୋଗୁଁ ସେମାନେ ନାନା ଅସୁବିଧା ପାଉଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ପ୍ରକାରର ସୁବିଧା ଦେଉଥିଲେ ମଧ୍ୟ ତାହା ରାଜ୍ୟ ସରକାରଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ଜିନିଷରେ ଅସୁବିଧା ଅଛି। ଏହି ମୁଦ୍ଦା ନେଇକି ମୁଁ ଲଢ଼େଇ କରିବି। ଲୋକମାନେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ ବୋଲି ବିଶ୍ୱାସ କରୁଛି। ଚତୁର୍ଥମୁଖୀ ଲଢ଼େଇ ହେବ ଡେଫିନେଟଲି।